Welcome to Odia School. ଆଜି ଆମେ 2023ର ସାଇନ୍ସ କୋଶ୍ଚିନ୍ କରିବା 10th କ୍ଲାସ୍ର। ଏଇଟା ହେଉଛି ଆମର ବୋର୍ଡ କୋଶ୍ଚିନ୍ ବା ଆମର SA2 ସେଇଟା ହେଉଥିଲା ଫାଇନାଲ ଏକ୍ଜାମଟା। ଆଜି କ୍ଲାସ୍ରେ ଆମେ SCP ବା ଆମର ଫିଜିକାଲ ସାଇନ୍ସର 25ଟା କୋଶ୍ଚିନ୍ ଦେଖିବା। ଏଇଟା ହେଉଛି ସେଟ୍ ନମ୍ବର ଡି। 1 ଘଣ୍ଟା ସମୟ, ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ। 25ଟା ଯୋଉ ଏଇଟା ହେଉଛି ଆମର MCQ, objective type question. ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ଦେଖ ପିଲାମାନେ, ଉତ୍ତଳ ଲେନ୍ସ, ଫୋକସ୍ ଆଉ କେନ୍ଦ୍ର, ଆ ଭିତରେ କୋଉଟା ହେଲା? ଏଇଟା ହଉଛି ଫୋକସ୍ ଓ ଆଲୋକ କେନ୍ଦ୍ର। ଏଇ ଦିଟା ମଧ୍ୟରେ ବସ୍ତୁର ସ୍ଥିତିଟା ଯଦି ରହୁଛି, ତାହେଲେ ପ୍ରତିବିମ୍ବ କେମିତି ହବ? ଯୋଉ ପଟରେ ବସ୍ତୁ ଥିବ ସେଇ ପାର୍ଶ୍ୱରେ ହିଁ ଦେଖାଯିବ। ଆଉ କଣ ହବ? ବର୍ଦ୍ଧିତ, ବଡ ହବ। ଆଉ ତାର ପ୍ରକୃତିଟା କେମିତି, ଏଇଟା ହିଁ ଆମର କ୍ୱେଶ୍ଚିନ୍ ପଚାରିଛି ନା। ଆଭାସୀ ଓ ସଳଖ ହବ। ଆଉ ସବୁଥିରେ ସବୁ ଜାଗାରେ ରହିଲେ ବାସ୍ତବ ଓଲଟା ହବ, କିନ୍ତୁ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ଆଭାସୀ ଓ ସଳଖ ହବ। ପିଲାମାନେ, ଏଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ ଟେବୁଲଟା। ଏଇଟାକୁ ବୁଝିବା ସହିତ ମନେ ରଖିଦବ, ଏଇଥିରୁ କୌଣସି ବି ଗୋଟେ କ୍ୱେଶ୍ଚିନ୍ ଆସିବ। ତାହେଲେ ଆମର ଆନ୍ସର କଣ ହେଲା? ଆଭାସୀ ଓ ସଳଖ। ଆଭାସୀ ଓ ସଳଖ ଅପସନ ନମ୍ବର ବି ଅଛି। ଅପସନ ନମ୍ବର ବି ହିଁ ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା କଣ ନା, ଧଳା ଆଲୋକ ବାୟୁର ଏକ ଗ୍ଲାସ ପ୍ରିଜିମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ କମ ବଙ୍କେଇଥାଏ? ଏଇଟା ବି ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁବେଳେ ହିଁ ଏ କ୍ୱେଶ୍ଚିନ୍ ପଡେ। ଦେଖ, ଏଥିରେ କଣ କେତେଟା କ୍ୱେଶ୍ଚିନ୍ ହେଇପାରିବ ଦେଖିବା। ଫାଷ୍ଟ ଆମର ଯଦି ଗୋଟେ ଧଳା ଆଲୋକ ଗୋଟେ ବାୟୁରୁ ଗ୍ଲାସକୁ ଯିବ, ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମ ଯିବ, ଏଇଟା ହେଲା କଣ? ବାୟୁ। ଏଇଟା ହେଲା କଣ? ଏଇଟା ହଉଛି ଆମର କଣ? ଗ୍ଲାସ। ତାହେଲେ କୋଉ ବର୍ଣ୍ଣଟା କମ ବଙ୍କେଇବ? ତ ବାଘ ନିଶ ହେଲା ନା, ଆମେ ଜାଣିଛେ ଓଡିଆରେ ଭିବିଗିଓର। ଏଠୁ ଭି, ଏପଟେ ଭାୟୋଲେଟ ଷ୍ଟାର୍ଟ, ବାଇଗଣୀ, ତାପରେ ଘନ ନୀଳ, ଏମିତି ହେଇକି ଲାଷ୍ଟ ହବ କଣ? ରେଡ। ଦେଖ, ଏଇ ଯୋଉ ଏଇଟା ଆମର ହେଲା କଣ? ତାର ନର୍ମାଲଟା ଲମ୍ବ କଲରଟା ଏମିତି ଆସିଲା, ପଡିଲା, ତାପରେ ବଙ୍କେଇବ। ଫାଷ୍ଟ ବଙ୍କେଇବ ଯୋଉଟା, ଆର କୋଣଟା କଣ ହେଲା? ଏଇ କୋଣଟା କମ, ତାପରଟା ଅଧିକ, ତାପରଟା ଅଧିକ କୋଣ, ଏମିତି ହବ। ସେ କୋଉଟା କମ ବଙ୍କେଇଥାଏ? କମ ଯୋଉଟା, ଏଇଟା ଷ୍ଟାର୍ଟିଂରେ ଯୋଉଟା, ସେଟା ହଉଛି କଣ? ଆର୍। ଏଇଟା ହଉଛି ଆର୍ ଲେଖା ହେଇଛି, ରେଡ। ମୁଁ ଇମେଜ ଦେଖଉଛି ଯେ ମନେ ରହିଯିବ ପିଲାମାନେ, କାରଣ ବୁକରେ ହିଁ ଏଇଟା ଅଛି, ପଢିଥିବ, ଟିକେ ଦେଖିଦେଲେ ଆଉ ଥରେ ମନେ ପଡିଯିବ। ଏଇଟା ହଉଛି ରେଡ, ଯୋଉଟା କି କମ ବଙ୍କେଇଥାଏ। ତାହେଲେ ଏଇଟା ହଉଛି କଣ? ଲାଲ। ଅପସନ ନମ୍ବର ଏ, ଲାଲ ହଉଛି ଆମର ଆନ୍ସର। କିନ୍ତୁ ସବୁଠୁ ବେଶୀ ପଚାରିଲେ କଣ? ଏଇଟା ହଉଛି କମ ପଚାରିଲେ। ବେଶୀ ପଚାରିଲେ କଣ ହବ? ଭାୟୋଲେଟ ବା ବାଇଗଣୀ। ବାଇଗଣୀ କଲରଟା ଆମର ହଉଛି ବେଶୀ, ସବୁଠୁ କମ ହେଲେ ଲାଲ। କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି ଦେଖ, ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ବସ୍ତୁକୁ କଣ କୁହାଯାଏ? ଆମର ଯୋଉ ଆଖି ଅଛି ତାର ସ୍ୱଚ୍ଛ ପଟଳ ମାନେ ଏଇ ଯୋଉ ହ୍ୱାଇଟ ଲେୟାରଟା ଅଛି ଧଳାର, ତାର ପଛପଟେ ଯୋଉ କଳା ମାଂସାଳ ବସ୍ତୁ ଅଛି ତାକୁ କଣ କୁହାଯାଏ? ଏଟାକୁ ଆମର କଣ କୁହାଯାଏ? କନିନିକା କୁହାଯାଏ। ଅପସନ ନମ୍ବର ସି ହଉଛି ଆନ୍ସର, ଯୋଉଟା କି ଆମର ଇଂଲିଶରେ କଣ କହୁ? ଇରିସ୍ ବୋଲି କହିଥାଉ। ଦେଖିଦବା ଇମେଜଟା, ଇମେଜ ଦେଖିଲେ ମନେ ରହିଯିବ। ଦେଖ, ଏଟା ପୁରା ଆଉଟରଟା ହଉଛି ଆମର କଣ? ସ୍ୱଚ୍ଛ ପଟଳ ହ୍ୱାଇଟ ର। ତା ତଳକୁ ଏଇଟା ହଉଛି ଆମର ବ୍ଲାକ ର ଥାଏ, କଳାର। କଣ ଏଟାକୁ କଣ କୁହନ୍ତି? କନିନିକା। କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନର ପୃଷ୍ଠର ବ୍ୟାସକୁ କଣ କୁହାଯାଏ? ଦେଖ, ପ୍ରତିଫଳନର ପୃଷ୍ଠ ଏଇଟା ହଉଛି ଗୋଟେ ଦର୍ପଣ ହେଲେ ଆର ବ୍ୟାସକୁ କଣ କୁହାଯାଏ? ଏଟାକୁ ଆମର କଣ କୁହାଯାଏ? ଦ୍ୱାରକ କୁହାଯାଏ। ଅପସନ ନମ୍ବର ସି ହଉଛି ଆନ୍ସର। ଏଟା ବଢିଆ କ୍ୱେଶ୍ଚିନ୍ ଟା ଦେଖ। କ୍ୱେଶ୍ଚିନ୍ ନମ୍ବର 5, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର? ଦେଖ, ମାଇକ୍ରୋ, ମିନି, ମିଲି ଆମ୍ପିୟରକୁ ଆମେ କଣ କହୁଛୁ? ଏମ୍, ସ୍ମଲ ଏମ୍, ଆମ୍ପିୟର ହଉଛି ଏ। ଏଇଟା ଆମର ମିଲି ଆମ୍ପିୟର ବୋଲି କହୁ। ମାଇକ୍ରୋ ଆମ୍ପିୟରକୁ କଣ କୁହାଯାଏ? 1 ମ୍ୟୁ ଏ। ଏଇଟା ହଉଛି ତା ସିମ୍ବଲ ଆମ୍ପିୟର। ଏଠି ପଚାରୁଛି କଣ? ମାଇକ୍ରୋ ଆମ୍ପିୟର। ତାହେଲେ 1 ମାଇକ୍ରୋ ଆମ୍ପିୟର ଯିଏ କେତେ ampere? 10 to the power -6 ampere. ତାହେଲେ ଗୋଟେ ଆମ୍ପିୟର କଣ ହବ? ଏଇଟା ଓଲଟି ଯିବ, ଏପଟକୁ ପଳେଇ ଆସିବ। ଏଇଟା ଆର ଅର୍ଥ କଣ? 1 by 10 to the power 6। ତ ଏଇଟା ଯଦି ଏପଟକୁ ପଳେଇ ଆସିଲା, ଓଲଟି ଯିବ, ଖାଲି 10 to the power 6 ହେଇଯିବ। ତାହେଲେ 1 ଏମ୍ପିୟର ବା 1 micro ampere equal to କେତେ? 10 to the power 6 ampere. Option number D ହେଉଛି ଆନ୍ସର। ଯଦି ମିଲି ଆମ୍ପିୟର ପଚାରିଥାନ୍ତା, ମିଲି ଆମ୍ପିୟରକୁ ଆମ୍ପିୟର କରିବାକୁ କହିଥାନ୍ତା କେତେ ଆମ୍ପିୟର, ତାହେଲେ କଣ ହବ? 10 to the power 3। Question number 6 ଦେଖ କଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ, ଓ ବିଦ୍ୟୁତ ସ୍ରୋତର ଏକକ। ପ୍ରତିରୋଧ ହଉଛି ଆମର ରେଜିଷ୍ଟାନ୍ସ, ଆର୍ କହୁ ଆମେ ତାକୁ। ଆର ଏକକ ହଉଛି କଣ? ଓମ୍। ଓମ୍ର ସିମ୍ବଲ ଏଇଟା। ଆଉ ବିଦ୍ୟୁତ ସ୍ରୋତ ଯୋଉଟା କି ଆମେ କରେଣ୍ଟ କହୁ, I ରହୁଛି ଆମର କଣ? ଏମ୍ପିୟର। ଏମ୍ପିୟର ବା ଏ କହୁ। ତାହେଲେ ଏଠି କଣ ପଚାରିଛି? ଖାଲି ପଚାରିଛି ଏକକ। ତାହେଲେ ଓମ୍ ଆଉ ଏମ୍ପିୟର କୋଉଠି ଅଛି? ଅପସନ ନମ୍ବର ଡି, ଓମ୍ ଆଉ ଏମ୍ପିୟର। ଅପସନ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଇଥିରୁ ଆମେ ଚାରି ପ୍ରକାରର କ୍ୱେଶ୍ଚିନ୍ ପାଇବା। କଣ ଦେଖ, ଏଇଟା ଅପସନ କହିଦଉଛି। ଅପସନ ନମ୍ବର ସି ହେଉଛି ଆମର ଆନ୍ସର, ଯୋଉଟା କି ବିଚ୍ଛୁରଣ। ବିଚ୍ଛୁରଣ ମାନେ ଗୋଟେ କଲର, ଗୋଟେ ନୀଳ କଲରଟା ବିଚ୍ଛୁରିତ ହେଇ ପଡେ ଆକାଶରେ, ସେଥିପାଇଁ ଆକାଶର ରଙ୍ଗ ନୀଳ ଦେଖାଯାଏ, ନହେଲେ ଆକାଶର ରଙ୍ଗ ପୁରା ବ୍ଲାକ୍। ପ୍ରତିସରଣ ହଉଛି, ମନେ ରଖ, ତାରା ମିଞ୍ଜି ମିଞ୍ଜି ହବା। ତାରା ମାନେ ମିଞ୍ଜି ମିଞ୍ଜି ହବା ହଉଛି ପ୍ରତିସରଣ। ପ୍ରକୀର୍ଣ୍ଣନ କଣ? ଆମର ଯୋଉଟା ଆମର ପ୍ରିଜିମରେ ଗୋଟେ ଆଲୋକ ଆମେ ଯଦି ପାସ୍ କରିବା, ସେଟା ଯାଇକି ଯୋଉ ବଙ୍କେଇ ଯାଉଛି, ସେଟାକୁ ଆଲୋକର ପ୍ରକୀର୍ଣ୍ଣନ ଗୁଣ ବୋଲି କହିଥାଉ। ବିଚ୍ଛୁରିତ କଣ? ଯୋଉଟା କି ଖେଳେଇ ହେଇକି ପଡୁଛି ବିଚ୍ଛୁରିତ। ଆଉ କଣ? ଆକାଶ ରଙ୍ଗ ନୀଳ ହବା, ସମୁଦ୍ର ଜଳ ନୀଳ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଲାଲ ରଙ୍ଗ ଯୋଗୁ ହୁଏ, ସେଇଟା ବି ଆମର ବିଚ୍ଛୁରଣ ଯୋଗୁ ହୁଏ। ଟିଣ୍ଡଲ ସିଦ୍ଧାନ୍ତ ଜାଣିଥିବ, ଯୋଉଟା କି ଆମର ଗଛ ଜଙ୍ଗଲ ଗହଳି ଭିତରେ ଖରାଟା ଯୋଉ ପଡୁଥିବ, ଯୋଉଥିରେ କି ଆମର ସ୍ମଲ ପାର୍ଟିକଲ ଗୁଡାକ ଖାଲି ଆଖିକୁ ଦେଖାଯାଇଥିବ, ତାକୁ ଟିଣ୍ଡଲ ଇଫେକ୍ଟ ବା ଟିଣ୍ଡଲଙ୍କ ସିଦ୍ଧାନ୍ତ କୁହାଯାଏ। ତ ଏଇଥିରେ ବୁଝିଲ କଣ କଣ ସବୁ, କୋଉ କୋଉ ଉଦାହରଣ, କୋଉ କୋଉ ପ୍ରୋସେସର ପାଇଁ। ଦେଖ, 8 ନମ୍ବର ଦେଖିବା। କ୍ୱେଶ୍ଚିନ୍ ନମ୍ବର 8, ବିଦ୍ୟୁତ ବହନ କରୁଥିବା ସଲେନଏଡ ମଧ୍ୟ ଭାଗରେ ଚୁମ୍ବକୀୟ କ୍ଷେତ୍ର ରେଖା କିପରି ଥାଏ? ଏଇଟା ଯଦି ଆମର ଗୋଟେ ସଲେନଏଡ ହେଲା, ଯେମିତି ଗୁରା ହେଇକି ହୁଏ ସଲେନଏଡ ତିଆରି ହୁଏ, ଏଇ ମଝି ଭାଗରେ ହୋଇଛି ତାର ଚୁମ୍ବକୀୟ କ୍ଷେତ୍ରଟା କେମିତି ହବ ନା, ଏଇଟା ହଉଛି ଆମର ଅକ୍ଷ, ଅକ୍ଷ ସହ ସମାନ୍ତରାଳ ହବ। ଅପସନ ନମ୍ବର ଏ ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ବିଦ୍ୟୁତ ବଲ୍ବର ଆମର ଗୋଟେ ସଂକେତ ଗୁଡା ସବୁ ଲିଷ୍ଟ ଅଛି, ସେଇଟାକୁ ଦେଖିଦବ ପିଲାମାନେ। ତଥାପି ବିଦ୍ୟୁତ ବଲ୍ବର ସଂକେତ କୋଉଟା କହୁଛି ମୁଁ, ଏଇଟା ହଉଛି ଆମର ବିଦ୍ୟୁତ ବଲ୍ବର ସଂକେତ। ଆଉ କଣ ଏଇଟା ହେଇପାରିବ? ଏଇଟା ବି ଆମର ବିଦ୍ୟୁତ ବଲ୍ବର ସଂକେତ ହେଇପାରିବ। ଏଠି ଆମର ଉପକରଣ ଆଉ ସଂକେତ ଅଛି। ଏଇ ସଂକେତଟା ହଉଛି ବିଦ୍ୟୁତ ସେଲର, ସେଲ୍ ଭଳିଆ ଏମିତି ଦିଟା ଥିବ, ପ୍ଲସ୍ ମାଇନସ୍ ହେଇକି ଥିବ। ବ୍ୟାଟେରୀଟା ହଉଛି ଏମିତି, ପ୍ଲଗ ବା ସୁଇଚ ଯାହା ବି ଥାଉ ଅଫ୍ ହେଇକି ଥିଲେ ଏଭଳିଆ ସାଧା ଚିହ୍ନ, ଯଦି ଖୋଲା ଥିବ ତାହେଲେ ଏଇ ଚିହ୍ନ। ସଂଯୁକ୍ତ ତାର ହେଲେ ଏମିତି, ଅସଂଯୁକ୍ତ ତାର ହେଲେ ଓଭରଲାପ ହେଇକି ଯିବ। ବିଦ୍ୟୁତ ବଲ୍ବ ଏଇଟା ଦେଖ, ଏଇଟା ହିଁ ଏକ୍ଜାମରେ ପଡିଥିଲା ଆମର। ପ୍ରତିରୋଧ ବା ରେଜିଷ୍ଟର ହେଲେ ଏମିତି, ରିଓଷ୍ଟାଟର ହଉଛି ଏମିତି, ରେଜିଷ୍ଟର ଉପରେ ଗୋଟେ ଲାଇନ ପଡିବ, କ୍ରସ୍ କଟା ମାର୍କ। ଏମିଟର ହଉଛି ଏ ଲେଖା ହେଇଥିବ, ଭୋଲ୍ଟମିଟର ଭି ଲେଖା ହେଇଥିବ। ଏତିକି ଗୁଡାକ ସବୁ ମନେ ରଖିଦେବ, ଏଇଟା ଏକ୍ଜାମରେ ବି ଆସୁଛି ସବୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି କଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର? ପିଲାମାନେ, ଲେନ୍ସର ସୂତ୍ର ହଉଛି 1 by V minus 1 by U equal to 1 by F। ଆର ଅର୍ଥ ହଉଛି କଣ? ଭି ହଉଛି କଣ? ଭି ହଉଛି ଆମର କଣ? ପ୍ରତିବିମ୍ବର ଦୂରତା। ୟୁ ହଉଛି ଆମର କଣ? ବସ୍ତୁର ଦୂରତା। ଆଉ ଏଫ ହଉଛି ଆମର କଣ? Focus point. ତାହେଲେ ଏଇଟା ହଉଛି formula, 1 by V minus 1 by U equal to 1 by F। ଆଉ ଯଦି ଦର୍ପଣ ଦବ, ଏଇଟା ଦଉଛି କଣ? ଲେନ୍ସର ଦର୍ପଣ ଦେଲେ ପ୍ଲସ୍ ହବ। ତାହେଲେ ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଠିକ? ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା। ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଆମର କଣ? ଦିଟା ଚୁମ୍ବକୀୟ କ୍ଷେତ୍ର ରେଖା ମାନେ ଏଇ ଯୋଉ ଆମର ଚୁମ୍ବକ ହଉଛି କଣ? ନର୍ଥରୁ ବାହାରି ସାଉଥକୁ ଯାଉଛନ୍ତି। ଏଇଟା ହଉଛି ନର୍ଥ, ଏଇଟା ହଉଛି ସାଉଥ। ତାହେଲେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ା ସବୁ କଣ ନା ସେଗୁଡ଼ା ସବୁ କଣ ହବ? ସମାନ୍ତର ହିଁ ହେବେ, କଦାପି ଛେଦ କରିବେ ନାହିଁ। ଅପସନ ନମ୍ବର ସି ଆନ୍ସର, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା କଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ନୁହେଁ? ଦେଖ, ଏଠି 1 ଡାଇପ୍ଟର, 1 ଡାଇପ୍ଟରକୁ ଆମେ ଡି ଲେଖାଯାଏ। 1 ଡି ଡାଇପ୍ଟର କାହାର? ଲେନ୍ସର ଏକକ। 1 ଡାଇପ୍ଟର ସମାନ 1 ବାଇ 1 ମିଟର, ବା ଏଟାକୁ ଆମେ କଣ ଲେଖୁ? 1 ମିଟର ମାଇନସ୍ 1 ମିଟର। ଆଉ ଗୋଟେ ଦେଖ, ଲେନ୍ସର ଏକକ ହଉଛି କଣ? ଡାଇପ୍ଟର। ଏଇ ଡାଇପ୍ଟରର ଯଦି ପଜିଟିଭ ଥିବ ତାହେଲେ ଏଟା ହଉଛି କଣ ଆମର ଉତ୍ତଳ ଲେନ୍ସ। ଯଦି ନେଗେଟିଭ ଥିବ ପାୱାରଟା ଆମର, ଏଟାକୁ କଣ କୁହାଯାଏ? ପାୱାର। ପାୱାରଟା ଯଦି ନେଗେଟିଭ ଥିବ ତାହେଲେ କଣ ହବ? ଅବତଳ। ଏଟା ମନେ ରଖିବା ପାଇଁ କ୍ୱେଶ୍ଚିନ୍ଟା କହିଲି। ଆର ଅପସନ ନମ୍ବର କଣ ହବ? 1 diopter equal to 1 by 1 meter। Option number A ହେଉଛି ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରୁହେ? ପିଲେ, ଲଘୁ ପଥନ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଦେଇଛି, ବୁଝିପାରୁନଥିବ। ଲଘୁ ପଥନ ହେଉଛି ଆମର କ'ଣ? ଯୋଉଟାକି ଆମର ସର୍ଟ ସର୍କିଟ କୁହନ୍ତି, ସର୍ଟ ସର୍କିଟିଂ କହନ୍ତି ତାକୁ, ଯୋଉଟାକି ହାଇ ଭୋଲ୍ଟେଜ, ଅଧିକ ଭୋଲ୍ଟେଜ ଆସିଲେ ଆମର ଫ୍ୟୁଜ ଲାଗିଥାଏ, ଯୋଉଟାକି ମେଲ୍ଟ ହେଇଯାଏ। ତ ସେଇଟା ହେଇଗଲେ ବିଦ୍ୟୁତ ପ୍ରବାହଟା ସେ ପଚାରିଛି କିପରି ରହିବ। ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହବ? ଅବଭିୟସଲି ବଢିଯିବ। ତାହେଲେ ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଇଛି କ'ଣ ଦେଖ। କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜିମର ଆଲୋକର ବିଚ୍ୟୁତିକୁ ସୂଚାଏ? ତାହେଲେ ପ୍ରିଜିମରେ ଆମର ଯୋଉ ଆଲୋକଟା ଯାଏ, ତାପରେ ସେଟା କ'ଣ କେମିତି ହୁଏ ନା, ଏଇଟା ହେଉଛି ଅପସନ ନମ୍ବର ବି ହେଉଛି ଆନ୍ସର ହବ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏଇଟାକୁ ପିଲା ଭଲକି ଦେଖିବ କ'ଣ ପଚାରିଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାର ଦିଗ ସୂଚାଏ? ଏଇଠି ମୁଁ ଚିତ୍ରଟା ଦେଖେଇ ଦେଇଛି, ଦେଖ, ଏଠି ବୃଦ୍ଧାଙ୍ଗୁଳି ତଳକୁ ଅଛି, ଯୋଉଟାକି ଆମର ବିଦ୍ୟୁତର ସ୍ରୋତ, ଆଉ ଏ ଆଙ୍ଗୁଳି ଗୁଡ଼ିକ ସବୁ କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଉଛି। ତାହେଲେ ଏଠି କ'ଣ ଦେଇଛି? ବୃଦ୍ଧାଙ୍ଗୁଳିଟା କାହା ସହିତ ସମାନ ନା ବିଦ୍ୟୁତର ସ୍ରୋତ, ବିଦ୍ୟୁତର ସ୍ରୋତକୁ ଦର୍ଶାଉଛି। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି? ଗୋଟିଏ ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଦେଖିଦେବା ଏଇଟାକୁ। ଦେଖ, ବସ୍ତୁଟା କେଉଁଠି ରହିଲେ ସମାନ ଆକାର ହବ? ସମାନ ଆକାର ଏଠି ଗୋଟାଏ ଜାଗାରେ ହିଁ ଅଛି। ତାହେଲେ କ'ଣ ସି ଠାରେ ରହିଲେ ସମାନ ଆକାର ହବ ଆଉ ପ୍ରତିବିମ୍ବଟା ବାସ୍ତବ ଓଲଟା ହବ। ସି ଠାରେ ମାନେ କ'ଣ? ସିଟା ଆମର କ'ଣ? ସେଣ୍ଟର ବା କେନ୍ଦ୍ର। ତାହେଲେ ଏଇଟା ହଉଛି କ'ଣ? ଅପସନ ନମ୍ବର ଏ ହବ ଆନ୍ସର। ଦର୍ପଣର ବକ୍ରତା କେନ୍ଦ୍ର ଠାରେ ରହିଲେ ବସ୍ତୁଟିର ପ୍ରତିବିମ୍ବ ହଉଛି ସମାନ ଆକାରର ହବ। କ୍ୱେଶ୍ଚିନ୍ ନମ୍ବର 17 କହିଛି କ'ଣ? ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ହେଉଛି ସବୁ ପାଇଁ ହେବ ଏଠି, ଉପରୋକ୍ତ ସମସ୍ତ ଦର୍ପଣ। କାହିଁକି ନା ସମତଳ ଦର୍ପଣ, ଅବତଳ, ଉତ୍ତଳ ସବୁଥିରେ ହିଁ ଆମର ପ୍ରତିଫଳନ ନିୟମଟା ଲାଗୁ ହେବ। କ୍ୱେଶ୍ଚିନ୍ ନମ୍ବର 18, 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହ? ଏଇଟା ହେଉଛି ଆମର very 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 important question. ଏଟାକୁ ବୁଝ, ଏଇଟା ବଡ଼ କ୍ଲାସରେ ବି ପଢିବ। କ'ଣ ଦେଖ, 1 କିଲୋ ୱାଟ୍ ଆୱାର, ଏଟାକୁ ମୁଁ ସର୍ଟରେ ଲେଖିଲି 1 kilo watt hour. Watt hour ହେଉଛି କାହାର ନା ଆମର ବିଦ୍ୟୁତ ଶକ୍ତିର ଏକକ ଏଇଟା। ତାହେଲେ 1 କିଲୋକୁ, କିଲୋ ୱାଟ୍କୁ ୱାଟ୍ କଲେ କ'ଣ ହବ? 1 କିଲୋ ୱାଟ୍ କେତେ ୱାଟ୍? 1000 ୱାଟ୍। ଆୱାର ଏଚ୍ ରହିଲା। ତ ଏଇଟାକୁ କ'ଣ କରିବା ଆମେ? 1000 ୱାଟ୍ ଇଣ୍ଟୁ ଆୱାରଟାକୁ ଆମେ କ'ଣ କରିବା? ସେକେଣ୍ଡ କରିବା। ତାହେଲେ ଗୋଟେ ଘଣ୍ଟା ଯେ କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ ଏ ଦୁଇଟା ଗୁଣିଲେ କେତେ ହେଉଛି? ଏଠି 3 2 5। ଏଟା ହେଉଛି, ଯେହେତୁ ଏଇଟା ବିଦ୍ୟୁତ ଶକ୍ତି, ତାହେଲେ ଏଇଟା ହେଉଛି କ'ଣ ଆମର ଆର ଏକକ ହେଉଛି ଜୁଲ। ତାହେଲେ ଏତିକି ଯିଏ ତାକୁ ଆମେ ସଂକ୍ଷେପରେ କ'ଣ ଲେଖିପାରିବା? କେତେଟା ଘର? 7ଟା। ତେଣୁକରି ଆମେ କ'ଣ କରିବା? ସବୁବେଳେ ଶୁଣିବ, ଦଶମିକ ବିନ୍ଦୁ ଦେଲା ମାନେ ଗୋଟେ ଘର ଛାଡ଼ିଦେବା, ତାମାନେ 3 ପରେ ଦେବା 3.6, ତାପରେ କେଇଟା ଶୂନ? 1 2 3 4 5ଟା ଶୂନ। କିନ୍ତୁ ଦଶମିକ ବିନ୍ଦୁ ଗୋଟେ ଘର ଛାଡ଼ି ଦିଆହେଲା, ଟୋଟାଲ କେତେଟା ହେଲା? 1 2 3 4 5 6, 6ଟା ଘର ହେଲା। ତାମାନେ ଆମେ 6ଟାକୁ କ'ଣ କଲେ? ଗୁଣିଲେ 10 to the power 6। ତାମାନେ 3 into 6 into 10 to the power 6 ଯଦି ଗୁଣିବା, ତାହେଲେ ଏଇଟା ହେଇଯିବ ଏତିକି ଜୁଲ୍। କେମିତି ପାଉଛେ ଏଇଟା ମୁଁ ବୁଝେଇଲି, 3.6 into 10 to the power 6। ଏଇଟା ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖ, ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ଏଇଟା ଆମର କ'ଣ ବୁକ୍ର ଡାଇରେକ୍ଟ କ୍ୱେଶ୍ଚିନ୍। ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏଠି କ'ଣ କ'ଣ ଦେଇଛି? ଏ ଦେଇଛି ମାନେ ପିଲାମାନେ ଆମ୍ପିୟର ଦେଇଛି, ତାମାନେ I equal to 0.5 ampere। ତାପରେ ବିଦ୍ୟୁତ ସ୍ରୋତ, ଏଇଟା ବିଦ୍ୟୁତ ସ୍ରୋତ ଆଇ ଘଣ୍ଟେ ପାଇଁ ପ୍ରବାହିତ ହେବ। ଘଣ୍ଟା ମାନେ କ'ଣ? ତାହେଲେ ଘଣ୍ଟା ହଉଛି କ'ଣ? ସମୟ। ଟି ଦେଇଛି 1 ଆୱାର। ତାହେଲେ ପଚାରିଛି କ'ଣ? କ୍ୟୁ ଚାର୍ଜ, କ୍ୟୁ ପଚାରିଛି କେତେ? ଆମେ ଜାଣିଛେ formula Q equal to I T। ତାହେଲେ ଏଠି କ'ଣ ହବ? କ୍ୟୁ ଇକ୍ୱାଲ ଟୁ I ହଉଛି କେତେ? 0.5 ଇଣ୍ଟୁ ଟି ହଉଛି 1। ଏଟା 1 ଆୱାର ଅଛି, ତାହେଲେ ଆମର ସବୁବେଳେ ଏଟାକୁ କ'ଣ କରାଯାଏ? ସେକେଣ୍ଡ କରାଯାଏ। ତାହେଲେ 0.5 ଯେ କେତେ? 5/10 କରିବା, ଦଶମିକ ବିନ୍ଦୁ ପରେ ଗୋଟେ ଘର ଅଛି, ଇଣ୍ଟୁ 1 ଆୱାର ଯିଏ କେତେ ସେକେଣ୍ଡ ହବ? 3600 ସେକେଣ୍ଡ। ତାହେଲେ ଏଠି କ'ଣ ହବ? 5ରେ କାଟିଲେ 2, 5 ଦୁଣେ 10, 2ରେ 36 କାଟିଲେ କେତେ? 18, 18ରେ 2ଟା ଶୂନ ରହିଲା। ଏତିକି ହେଉଛି କ'ଣ ଆମର କ୍ୟୁର ଭ୍ୟାଲୁ। କ୍ୟୁ ମାନେ ତାର ଚାର୍ଜ ବା ଏକକ ହେଉଛି କ'ଣ? କୁଲମ, ସି, 1800 କୁଲମ।
ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖ। 20, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ଏଇଟା ପଚାରିଛି କ'ଣ? ବିଦ୍ୟୁତ ସ୍ରୋତ ଉତ୍ପାଦନ। ତାହେଲେ ଆମର ଦେଖିଦେବା ଫାଷ୍ଟ ଉତ୍ପାଦନ, ଅପସନ୍ ନମ୍ବର ଆମର ସି ହେଉଛି ଆନ୍ସର, ଯୋଉଟାକି ଜେନେରେଟର। ଏଇଟା ହେଉଛି ଆମର ଉତ୍ପାଦନ କରେ। ଏଇଗୁଡ଼ାକ ଦେଖିଦେବା କ'ଣ କ'ଣ। ଗାଲଭାନୋମିଟର। ଗାଲଭାନୋମିଟର କ'ଣ ହବ? ବିଦ୍ୟୁତ ପ୍ରବାହର ସୂଚକ ଦର୍ଶାଏ, ମାନେ ବିଦ୍ୟୁତଟା ଯୋଉ ଫ୍ଲୋ ହବ ଆସିବ ତାର ଅଛି କି ନାହିଁ ବହୁତ ସ୍ଲୋ ପରିମାଣ ଦର୍ଶାଏ କିଏ? ଗାଲଭାନୋମିଟର। ଏମିଟର କ'ଣ? ବିଦ୍ୟୁତ ସ୍ରୋତ ମପାଯାଏ। ଜେନେରେଟର ଯୋଉଟାକି ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଏ। ମୋଟର ହଉଛି କ'ଣ ନା ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ କରି ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ତାମାନେ ଏଠି ଆମର କ'ଣ ଜାଣିଲେ? ବିଦ୍ୟୁତ ସ୍ରୋତ ଉତ୍ପାଦନ କିଏ କରିବ? ଜେନେରେଟର କରିବ। ଅପସନ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21 କ'ଣ ଦେଇଛି? କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି, ତାମାନେ ଆର୍ ହେଉଛି କେତେ? 6 ଓମ୍ କରି 2 ଓମ୍ର ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ଦେଖ, ଆମେ 6ରୁ 2ଟା ପାଇବା, ତାମାନେ ଆମେ କ'ଣ କରିବା? ଦେଖ, ପଙ୍କ୍ତି ନା ପଙ୍କ୍ତିରେ କରିବା, ଆଉ ଗୋଟେ କ'ଣ ହଉଛି ସମାନ୍ତରାଳ। ପଙ୍କ୍ତିରେ ଯଦି କରିବା ଆମେ କ'ଣ କରିବା? R plus R plus R ଏମିତି ଆଡ୍ କରିବା। ସମାନ୍ତରାଳରେ କ'ଣ? 1 by R1 plus 1 by R2 plus 1 by R3, ଏମିତି ଆଡ୍ ହିଁ ହବ। ତାହେଲେ ଦେଖ, ଆମେ ତାକୁ କ'ଣ ନେବା? 6 ଅଛି ମାନେ 6ଟାକୁ ଆମେ କ'ଣ କରିବା? 1 by 6 plus 1 by 6। ଯଦି 1 by 6 ନେବା, ମାନେ ତିନୋଟି ଯଦି ନେବା କୋଉଥିରେ? ସମାନ୍ତରାଳରେ, ତାହେଲେ ତାକୁ ଆଡ୍ କଲେ କ'ଣ ହବ? 1 1 1 3, 3 by 6 କଟିଲେ 1 by 2। ତାମାନେ ଏଠି ଆର୍ ହେଲା କେତେ? 2। ବୁଝିପାରିଲ? ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 ଦେଖ, ଏକ ବୈଦ୍ୟୁତିକ ଚୁମ୍ବକର କୋର ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ଆମେ ପଢିଛେ ଏଟା ବୁକରେ, ନରମ ଲୁହା, ଯୋଉଥିରେ କି ଆମେ ଯେତେ ମାନେ ରାଉଣ୍ଡ ଗୁଡେଇକି ତାକୁ ସଲେନଏଡ ପ୍ରସ୍ତୁତ କରାଯାଏ। 23 କ୍ୱେଶ୍ଚିନ୍ ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ଚକ୍ଷୁ ଲେନ୍ସ ଦ୍ୱାରା ଦେଇଛି। ଆମେ କିନ୍ତୁ ସବୁବେଳେ ଆମର ଓଲଟା ଫିଗର ଦେଖୁ, କିନ୍ତୁ ଲେନ୍ସ ମସ୍ତିଷ୍କକୁ ପଠାଏ, ମସ୍ତିଷ୍କ କ'ଣ କରେ? ସିଧା କରି ତାକୁ ଆମକୁ ଦେଖେଇବାରେ ସାହାଯ୍ୟ କରେ। ଏଇଟା ଫାଷ୍ଟ କ'ଣ ହୁଏ? ବାସ୍ତବ, କ୍ଷୁଦ୍ର ଓ ଓଲଟା। ବାସ୍ତବ ଓଲଟା ଅଛି ଆମର। ଦେଖ, ବାସ୍ତବ, କ୍ଷୁଦ୍ର ଆଉ କ'ଣ ହୁଏ? ଓଲଟା ହୁଏ। ତାହେଲେ ଏଠି ଅପସନରେ କୋଉଟା ଅଛି? ବାସ୍ତବ ଓ ଓଲଟା ବା କ୍ଷୁଦ୍ର, ତିନୋଟି ତ ଦେଇନି, ଦୁଇଟି ଦେଇଛି। ବାସ୍ତବ ଓଲଟା ହଉଛି ଅପସନ ନମ୍ବର ଡି ଆମର ଆନ୍ସର। ଚକ୍ଷୁ ଲେନ୍ସ ଦ୍ୱାରା ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଟା ହଉଛି କ'ଣ? ବାସ୍ତବ ଓ ଓଲଟା। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ଫୋକସ୍ ଦୂରତା ଯୋଉ ଆମର ଥାଏ, ତାକୁ ଦିଟା କୋଉଥିରେ ଆମର ଜାଣିବା ଫୋକସ୍ ପଏଣ୍ଟଟା ଛୋଟ ହଉଛି ବଡ ହଉଛି? ଯୋଉ କନିନିକା ତାକୁ ଧରି ରଖୁଛି ଦିପଟେ କ'ଣ? ଦିଟା ମାଂସପେଶୀ, ଯୋଉଟା କି ସିଲିଆରୀ ମାଂସପେଶୀ କୁହାଯାଏ। ଅପସନ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ଭୋଲ୍ଟେଜ ହେଉଛି ଆମର ଭି। ଭି ର ଫର୍ମୁଲା କ'ଣ ନା କାର୍ଯ୍ୟ ବାଇ ଚାର୍ଜ, ମାନେ ଡବ୍ଲୁ ବାଇ କ୍ୟୁ। ଏଇଟା ମନେ ରଖିବ, W equal to V Q। ଏଇଟା ମନେ ରଖିଲେ ସେଥିରୁ ସବୁ ବାହାର କରିବ। ଭୋଲ୍ଟେଜ ଭି ର ପଚାରିଛି, ତାମାନେ ଭି ଇକ୍ୱାଲ ଟୁ କଣ ହେଲା? W by Q. Q ବଦଳରେ ଆମେ କଣ ଲେଖିପାରିବା? IT. V equal to W by Q. Q ବଦଳରେ ଆମର ଚାର୍ଜ ଯିଏ କରେଣ୍ଟ ଇଣ୍ଟୁ ଟାଇମ, ତାହେଲେ କ୍ୟୁ ଇକ୍ୱାଲ ଟୁ IT. ଏଇଟା ହେଇଯିବ କଣ? ଡବ୍ଲୁ ବାଇ IT. ତାହେଲେ ଦେଖ, ଡବ୍ଲୁ ବାଇ IT ଅପସନରେ ଅଛି, ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। ଆଜି ଆମେ ପିଲାମାନେ 25ଟା କ୍ୱେଶ୍ଚିନ୍ କଲେ। ନେକ୍ସଟ କ୍ଲାସରେ ଆମେ ଏସିଏଲ ର 25 କ୍ୱେଶ୍ଚିନ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ରାତି 12ଟା ହେଇଗଲାଣି, ମୁଁ ସମୟ ହଉନି, ସେଥିପାଇଁ ବହୁତ କଷ୍ଟରେ ଭିଡ଼ିଓଟେ କରିଛି। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କମେଣ୍ଟ ଜଣାନ୍ତୁ। Thank you.